ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ସମସ୍ୟା ପାଇଁ ଆମର ଲଢ଼େଇ ଜାରି ରହିବ। ତ ସେଇ ସମସ୍ୟା ଯାହା ମହାକାଳପଡ଼ା ରଙ୍କି ଗାଁରୁ ଆସିଥିଲା, ଯେଉଁ ପରିବାରର ପୈତୃକ ସମ୍ପତ୍ତିକୁ ଗ୍ରାମବାସୀମାନେ 7 ବର୍ଷ ଧରି ଅକ୍ତିଆରକୁ ନେଇଥିଲେ ଏବଂ ଜବରଦଖଲ କରି ରଖିଥିଲେ, ସେଇ ଜମିର ଯିଏ ମାଲିକାନା ଥିଲେ ସଞ୍ଜୟ ସାମଲ, ଏବଂ ସେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେବା ସତ୍ତ୍ୱେ ବି ପ୍ରଶାସନ ତାଙ୍କ କଥା ଶୁଣୁନଥିଲା। ଏମିତି ଯାହାକି ପୂର୍ବରୁ ଅଭିଯୋଗ ମଧ୍ୟ ଆସିଥିଲା।
ଗ୍ରାମ ରାଙ୍କି।
କୋଉ ରାଙ୍କି? ମହାକାଳପଡ଼ା?
ଆଜ୍ଞା, ମହାକାଳପଡ଼ା ବ୍ଲକର
ରାଙ୍କି ଗାଁ। କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଆଜି, କ'ଣ ଥିଲା ଅଭିଯୋଗ?
ଗାଁ ବାଲା 7 ବର୍ଷ ହେଲାଣି ଚାଷବାସ କରେଇ ଦଉନାହାନ୍ତି। କହିଲେ ଆମକୁ କିଛି ଜାଗା ଦିଅ, ଆମେ ସ୍କୁଲ ଆଉ ମଶାଣିକି ରାସ୍ତା ନେବୁ। ଆମ ମୋ ଶ୍ୱଶୁର ମନା କରିବା ସତ୍ତ୍ୱେ ସେମାନେ ଆମକୁ 7 ବର୍ଷ ହେଲାଣି ନିଆଁ ପାଣି ବନ୍ଦ କରି ଆମ ଘର ଚାରିପାଖ ବାଡ଼ ପକେଇ ଦେଇଥିଲେ। ଝାଡ଼ା ବସିକିରି ଜରିରେ ଆମ ଦୁଆର ବନ୍ଧୁକି ଫୋପାଡ଼ିଥିଲେ।
ଆପଣଙ୍କ ନିଜ ଜମିରେ ଚାଷ କରିବାକୁ ସେମାନେ କାହିଁକି ବିରୋଧ କରୁଛନ୍ତି?
କହୁଛନ୍ତି ତମେ ଅନାବାଦୀ କରି ନେଇଯାଇଛ, ଯଦି ଆମ ଗାଁ ଫଣ୍ଡକୁ ନ ଦେବ ତାହେଲେ ତମେ ଅନାବାଦୀ କରି ନେଇଯାଇଛ। ଆମେ କହିଲୁ ଆମର ତ ଅଳ୍ପ ଜମି, ଆମ ପିଲାପିଲି ବହୁତ, ଆମେ ଦେଇପାରିବୁ ନାହିଁ, ଏଥିପାଇଁ ସବୁ ବନ୍ଦ କରିଦେଇଛନ୍ତି।
କୋଉଥିପାଇଁ ସେ ଜମି ମାଗୁଥିଲେ?
ସ୍କୁଲ କରିବା ପାଇଁ, ଆଉ ମାନେ ପାଣି ବାଟ, ତାଙ୍କ ଗାଁର ପାଣି ବାଟ କରିବେ ଆଉ ମଶାଣିକି ରାସ୍ତା କରିବେ।
ତ ନେଇକି ଅଭିଯୋଗ କୋଉଠି କରିଛନ୍ତି ସବୁ, କୋଉଠି କିଏ ଶୁଣୁନାହାନ୍ତି?
ଆଜ୍ଞା ଯାଇଥିଲୁ ଆଜ୍ଞା ମହାକାଳପଡ଼ା ଥାନାକୁ, ସେମାନେ ଶୁଣିଲେନି। ତାପରେ କଲେକ୍ଟର ଗ୍ରିଭାନ୍ସକୁ ଆସିଲୁ, ସେମାନେ ବି ଶୁଣିଲେନି। କଲେକ୍ଟର ତହସିଲଦାରକୁ ଅର୍ଡ଼ର କଲେ, ତହସିଲଦାର ବାବୁ ଆମକୁ ବି ସବୁ କାଗଜପତ୍ର ଦେଖିକିରି ରିପୋର୍ଟ କଲେ। କହିଲେ ଗାଁ ବାଲାକୁ ଡାକିକିରି କହିଲେ ତମେ କାହିଁ ବନ୍ଦ କରିଛ ତାଙ୍କ ଜମି? ସେମାନେ କହିଲେ ଆମେ ତାଙ୍କ ଜମି ବନ୍ଦ କରିନାହୁଁ, ଗ୍ରାମବାସୀ କହିଲେ। ଆମେ ଯେତେବେଳେ ତହସିଲଦାର କହିଲେ ତମେ ଯାଅ, ତମ ଜମି ହଳ କରିବ ଗାଡ଼ି ନେଇକିରି। ଆମେ ଯେତେବେଳେ ଗାଡ଼ି ନେଇକିରି ହଳ କରିବାକୁ ଗଲୁ, ଗାଁ ଲୋକମାନେ ବାଡ଼ି ଧରିକି, ଭୁଚାଲି ହାତୁଡ଼ି ଧରିକିରି।
ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ପ୍ରଶାସନ କ'ଣ କହିଥିଲା ଆପଣଙ୍କୁ?
କିଛି ଏପର୍ଯ୍ୟନ୍ତ ଶୁଣିନି ଆମ କଥା।
କାହିଁକି ଶୁଣୁନି? କ'ଣ କାହାର ଚାପ ରହୁଛି କି?
ଆଜ୍ଞା ନେତା ମନ୍ତ୍ରୀଙ୍କର ଚାପ।
କାହା ଚାପ ରହୁଛି ବୋଲି ଆପଣଙ୍କୁ କହିଲେ?
ଆମେ ଯେତେବେଳେ ଥାନାକୁ ଗଲୁ, ଥାନା ବାବୁ କହିଲେ ଆମକୁ, ଆଉ ମୁଁ ତ ସେକେଣ୍ଡ ଅଫିସର, ଆଇଆଇସି ମହାକାଳପଡ଼ାରେ ଅଛନ୍ତି। ଆଇଆଇସି କହୁଛନ୍ତି ମୁଁ ଏ କେସ୍ ହ୍ୟାଣ୍ଡଓଭର କରିବି, ତୁ ଏ କେସ୍ରେ କିଛି ଦାୟିତ୍ୱ ନିଅନା। ଆଉ ଗ୍ରାମବାସୀ ମାନେ ସବୁ ଅତନୁ ବାବୁ କତିକି ଯାଇଥିଲେ, ଅତନୁ ବାବୁ ମୋ କତିକି ଫୋନ୍ କରିଛନ୍ତି, ତୁ ଏ କେସ୍ରେ କିଛି ହ୍ୟାଣ୍ଡଓଭର କରନା।
କିଏ କହିଲେ କଥା?
ଏକଥା ଗୋବିନ୍ଦ ସାର୍ କହିଲେ ତନ୍ତିଆପାଳ ଥାନାରେ।
ତ ଆଇଆଇସି କ'ଣ କହିଲେ?
ଆଇଆଇସି ମହାକାଳପଡ଼ାରେ ଆମେ ଯାଇନୁ ଆଇଆଇସି କତିକି, ଆମର ଏବେ ତନ୍ତିଆପାଳ ଥାନା ହେଇଯାଇଛି।
ଆଚ୍ଛା, ଆଜି ଯୋଉ ଆସିଥିଲେ ଜିଲ୍ଲାପାଳଙ୍କ କତିକି, କ'ଣ ଏଠୁ କ'ଣ ଅଭିଯୋଗ କରିବାକୁ ଆସିଥିଲେ?
ଜିଲ୍ଲାପାଳଙ୍କ କତିକି ଏଇ ଅଭିଯୋଗ କରିବାକୁ ଆସିଥିଲୁ, ଚାଷବାସ କରିପାରୁନୁ, ଆମକୁ ଚାଷବାସ କରିବାକୁ ସାହାଯ୍ୟ ଦିଅନ୍ତୁ। ଜିଲ୍ଲାପାଳ ଅଫିସର କହିଲେ ତମେ ଯାଅ ସବ୍ କଲେକ୍ଟର କତିକି।
ତ ମୋଟାମୋଟି କହିବାକୁ ଗଲେ ଏଇ 7 ବର୍ଷ ଯୋଉ ଦଉନାହାନ୍ତି ଆପଣଙ୍କ ନିଜ ଜମିକୁ ଜବରଦସ୍ତ ସେମାନେ ରଖୁଛନ୍ତି, ଏଥିରେ ଅତନୁ ବାବୁଙ୍କର ଭୂମିକା ଅଛି ବୋଲି କାହିଁକି କହୁଛନ୍ତି?
ଗ୍ରାମବାସୀ ମାନେ କହୁଛନ୍ତି ଆମର ଈଶ୍ୱର ଅତନୁ ବାବୁ, ତମର ଜମି ନିଜର ହେଲେ ବି ସୁଦ୍ଧା ଆମର ଅତନୁ ବାବୁ ଥିବା ପର୍ଯ୍ୟନ୍ତ ତମେ ଯେକୌଣସି ଜାଗାକୁ ଗଲେ ନ୍ୟାୟ ପାଇବ ନାହିଁ।
ଖାଲି ଗ୍ରାମବାସୀ କହୁଛନ୍ତି? ଯଦି
ଥାନା ବାଲା ବି କହୁଛନ୍ତି ଏ କଥା।
ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ଅଭିଯୋଗ କରିଥିଲେ, ଜିଲ୍ଲାପାଳ କ'ଣ କହିଥିଲେ?
ଜିଲ୍ଲାପାଳ ଆଗ ଥରକ ଆସିଥିଲୁ, ଶନିବାର ଆସିଥିଲୁ ଜିଲ୍ଲାପାଳଙ୍କ କତିକି। ଜିଲ୍ଲାପାଳ କହିଲେ ମୁଁ ଅର୍ଡ଼ର ବୁଝିକିରି ଏସ୍ପି କି ଅର୍ଡ଼ର କରିବି, ସବୁ ରିପୋର୍ଟ ଦେଖିକିରି। ଆଜି ଆସିଲୁ ପୁଣି, ଆଜି ମଙ୍ଗଳବାର ଆସିଛୁ, ଜିଲ୍ଲାପାଳ କହୁଛନ୍ତି ତମେ ସବ୍ କଲେକ୍ଟର କତିରେ ଦେଖା କର, ଏ କାଗଜ ଦାଖଲ କର।
ତାମାନେ ଆପଣ ସିଧାସଳଖ କହୁଛନ୍ତି ଯେ ଆପଣ 7 ବର୍ଷ ହେଲାଣି ଯୋଉ ଜମି ପାଉନାହାନ୍ତି, ତ ଅତନୁ ବାବୁଙ୍କର କିଛି ଚାପ ରହିଛି, ଅତନୁ ବାବୁଙ୍କର ଏଥିରେ ଭୂମିକା ରହିଛି। କ'ଣ ଅତନୁ ବାବୁଙ୍କର ଭୂମିକା ରହିଛି ବୋଲି ଭାବୁଛନ୍ତି?
ଅତନୁ ବାବୁ କହୁଛନ୍ତି ତମେ ଦେଇଦିଅ।
ଗାଁ ଗୋଟା ପକ୍ଷ ଆମକୁ ଏକଟା।
ଯେ ଏଇ ଘଟଣା ଉପରେ ସିଧାସଳଖ ଆସିଥିଲା ଅତନୁ ସବ୍ୟସାଚୀଙ୍କ ନାଁ।
ସଞ୍ଜୟ କୁମାର ସାମଲ। ସଞ୍ଜୟ କୁମାର ସାମଲ।
ଘର?
ଘର ରାଙ୍କି, ମହାକାଳପଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ହେଉଛି।
କ'ଣ ସମସ୍ୟା କ'ଣ ହେଇଛି, କାହିଁକି ଆଜି ଆସିଥିଲେ ଜିଲ୍ଲା?
7 ବର୍ଷ ହେଲାଣି ଜମିବାଡ଼ି ଚାଷ କରି ସ୍କୁଲ ପାଇଁ ଜାଗା ମାଗି ଆସନ୍ତି, ଆମକୁ ଜୋର ଜବରଦସ୍ତ ବନ୍ଦ କରିଦେନ୍ତି। 7 8 ଏକର ସମ୍ପତ୍ତି ଗ୍ରାମବାସୀ ଲୋକମାନେ ଆମେ ଥାନାରେ ଏଫଆଇଆର୍ ଦେବା ପରେ ଆମ ଥାନାବାଲା ଆମ କଥା ଶୁଣୁନାହିଁ। ଅତନୁ ବାବୁ ପ୍ରେସର ପକାଇବା ସମୟରେ ଥାନାବାଲା ଆମ କଥା କିଛି ଶୁଣୁନାହିଁ। ତେଣୁ ଆମେ ଉପାୟ ନ ପାଇ 9/7 ବିଭାନ୍ସର ପଡ଼ିଥିଲା ମହାପଡ଼ା ବ୍ଲକରେ। କଲେକ୍ଟରକୁ ଦରଖାସ୍ତ ଦେଇଥିଲୁ। କଲେକ୍ଟର କହିଲେ ମୁଁ ଏକଥା ବୁଝିବି, କିନ୍ତୁ କଲେକ୍ଟର ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଆମେ ଥାନା ତହସିଲଦାର ରିପୋର୍ଟ କଲେ, ତହସିଲଦାର ଆମକୁ ରିପୋର୍ଟ ଲେଖିଦେଲା ପ୍ରକୃତରେ ଆମ ଜାଗା। ତହସିଲଦାର ଆମ ରିପୋର୍ଟ ଦେଖିଲା ପରେ ଆମକୁ କହିଲା ତମେ ଯାଅ ହଳ କରିବ। ଆମେ ହଳ କରିବା ସତ୍ତ୍ୱେ ଗାଡ଼ି ନେଇ ପୁରେଇଲୁ। ଗାଡ଼ି ପୁରେଇବା ଭିତରେ ଆମକୁ ଗ୍ରାମବାସୀମାନେ ଗାଡ଼ି ବାଡ଼େଇ ଭାଙ୍ଗି ଆମକୁ ନିର୍ଯାତନା ମାଡ଼ ମାରି ଆମକୁ ଇଏ କଲେ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବାଲା ତନ୍ତିଆପାଳ ଥାନା ଏପର୍ଯ୍ୟନ୍ତ କିଛି ଶୁଣୁନାହିଁ। ତାକୁ ପଚାରିଲା ବେଳକୁ ସେ କହୁଛି ଆମକୁ ଅତନୁ ବାବୁ ପ୍ରେସର ପକେଇଛନ୍ତି, ଆମେ କିଛି କରିପାରିବୁନୁ, ତମେ ଯାଅ ଉପରକୁ। ଉପରକୁ ଆସି କଲେକ୍ଟର ପୁଣି ଭେଟିଲୁ, କଲେକ୍ଟର ପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି।
ସିଧାସଳଖ ଥାନା ଅଧିକାରୀ କହିଲେ ଯେ ଅତନୁ ବାବୁ
ଅତନୁ ବାବୁ ପ୍ରେସର ପକେଇଛନ୍ତି, ପ୍ରେସର ପକେଇଛନ୍ତି। ମହାପଡ଼ାର ଯେଉଁ SI ସିଏ ପର୍ଯ୍ୟନ୍ତ ସେ କହିବା କଥା ମୁଁ ଏ କେସ୍ ନେବି, ତୁ ଏ କେସ୍ ବୁଝିନା, ମୁଁ ଏ କେସ୍ ନେବି, ମୋତେ ଅତନୁ ବାବୁ କହିଛନ୍ତି। ଏଇଆ ହିଁ ଅସୁବିଧା ଆମକୁ କରୁଛନ୍ତି ସବୁ।
ଯେ ମହାକାଳପଡ଼ାର ବିଧାୟକ ତ ଅତନୁ ସବ୍ୟସାଚୀଙ୍କର ଏହି ଘଟଣାରେ ସମ୍ପୂର୍ଣ୍ଣ ଭୂମିକା ରହିଛି ବୋଲି ପ୍ରଶାସନିକ ଅଧିକାରୀମାନେ ଘଟଣା ଉପରେ ହସ୍ତକ୍ଷେପ କରୁନାହାନ୍ତି। ଏମିତିକି ନିକଟସ୍ଥ ଫାଣ୍ଡି ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଏହି ସଞ୍ଜୟ ସାମଲଙ୍କ ପରିବାର ବାରମ୍ବାର ଆଜିକୁ 7 ବର୍ଷ ହୋଇଗଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ନ୍ୟାୟ ଦେବା ପାଇଁ କେହି ବି ମୁହଁ ଖୋଲି ନାହାନ୍ତି। କାରଣ ଏଥିରେ ହାତ ଥିଲା ବା ସିଧାସଳଖ ଚାପ ପଡୁଥିଲା ଅତନୁ ସବ୍ୟସାଚୀ ନାୟକଙ୍କର, ଯାହା ବହୁବାର ଶୁଣିବାକୁ ମିଳିଛି ଏମିତି ହିଟଲରୀ ଶାସନ କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ତ ଏଇ ଘଟଣାକୁ ନେଇ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ଘଟଣାର ତଦନ୍ତ କିଭଳି କରାଯିବ ଏବଂ କିଭଳି ଏହି ଘଟଣା ସାମ୍ନାକୁ ଆସିବ ଏନେଇ ଆମେ ବାରମ୍ବାର ସେଇ ଖବର ପଛରେ ଲାଗିଥିଲୁ। ଏବଂ ଯେତେବେଳେ ଏହି ଘଟଣାକୁ ନେଇ ଆମେ ମହାକାଳପଡ଼ା ତହସିଲଦାରଙ୍କ ସହିତ ସମ୍ପର୍କ ବା କଥା ହେବାକୁ ଚାହୁଁଥିଲୁ, ତ ମହାକାଳପଡ଼ା ତହସିଲଦାର ବାରମ୍ବାର ଆମକୁ ସହଯୋଗରୁ ଦୂରେଇ ରହିଥିଲେ ଏବଂ ପ୍ରତିକ୍ରିୟା ଦେବା ପାଇଁ ସେ ସାମ୍ନାକୁ ଆସିନଥିଲେ। ଏମିତିକି ଆମେ ତାଙ୍କୁ ବାରମ୍ବାର ଫୋନରେ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁଥିଲୁ, କାରଣ ଏଇଥିପାଇଁ ଯେ ତହସିଲଦାର ସେତେବେଳର ଯୋଉ ଦସ୍ତାବିଜ ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ପରିବାରକୁ ଯେ ଇଏ ହେଉଛି ତାଙ୍କର ପୈତୃକ ସମ୍ପତ୍ତି ଏବଂ ସେହି ସମ୍ପତ୍ତିରେ ସେ ନିଜେ ହିଁ ଚାଷ କରିପାରିବେ। ଏହି ପ୍ରତିଶ୍ରୁତି ତହସିଲଦାରଙ୍କ ଠାରୁ ପାଇବା ପରେ ସଞ୍ଜୟ ତାଙ୍କର ଫସଲ ବା କ୍ଷେତରେ ଚାଷ କରିବାକୁ ଯାଇଥିଲା ବେଳେ ତାଙ୍କ ଯୋଉ ଟ୍ରାକ୍ଟର ଗାଡ଼ିଟି ଚାଷ କରୁଥିଲା, ଏକୁ ଗ୍ରାମର କିଛି ଲୋକେ ଭାଙ୍ଗି ରୁଜି ଦେଇଥିଲେ ଏବଂ ଧମକ ଚମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ନିକଟସ୍ଥ ଥାନାର ଦ୍ୱାରସ୍ଥ ହୋଇଥିଲେ ଅତନୁ ପରିବାର ଲୋକେ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କର ସିଧାସଳଖ ଭାବରେ ଥାନାରେ ଚାପ ରହିଛି ବୋଲି ଅଭିଯୋଗ ହୋଇଥିଲା ଯେ ଅତନୁ ସବ୍ୟସାଚୀ ନାୟକ ଯେ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ବା କହିନାହାନ୍ତି ସେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିବନି। ଏମିତି ଘଟଣାକୁ ନେଇ ବେଶ ଚର୍ଚ୍ଚାକୁ ଆସିଥିଲେ ଅତନୁ ସବ୍ୟସାଚୀ ନାୟକ। ତେବେ ଅର୍ଥାତ୍ ଆମେ ଏଠି କହି ରଖୁଛୁ ଏଇଥିପାଇଁ ଯେ ପ୍ରଶାସନ ଅନ୍ତତଃ ଟିକେ ଆମେ ଆଖି ଖୋଲୁ ଏବଂ ହୃଦୟ ସହକାରେ ଏ ପରିବାରକୁ ଦେଖୁ, ଯୋଉ ପରିବାର 7 ବର୍ଷ ଧରି ନ୍ୟାୟ ଖୋଜୁଛି ଏବଂ ନ୍ୟାୟ ପାଉନି, ଏ ପରିବାରକୁ ନ୍ୟାୟ ଦବ କିଏ? ଏଭଳି ପ୍ରସଙ୍ଗରେ ଆମେ ବାରମ୍ବାର ସେଇ ଖବରକୁ ନେଇ ଆସୁଛୁ ଏବଂ ଖବର ବି ଦେଖାଉଛୁ ଯେ ଆଜି ଆମେ ସକାଳୁ ଯେତେବେଳେ ବାରମ୍ବାର ତହସିଲଦାରଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚାହୁଁଥିଲୁ, ଏମିତିକି ତହସିଲଦାର ଆମ ଫୋନ ରିସିଭ କରିନଥିଲେ, ଶେଷରେ ସୁଇଚ ଅଫ୍ କରିଦେଇଥିଲେ, ଯାହାକୁ ନେଇ ଆମେ ଭେଟିଥିଲୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ, ଯିଏକି ପ୍ରଥମେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଥିଲେ। ତ ଏହାକୁ ନେଇ ଆମେ ବାଧ୍ୟ ହୋଇ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ସେମିତି କିଛି ରୋଚକମୟ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛୁ। ଇଏ ହେଉଛି ସେଇ ଷ୍ଟିଙ୍ଗ ଅପରେସନ। କଣ କହିଥିଲେ ବସନ୍ତ ରାଉତ? ପ୍ରଥମେ ଏଇ ଘଟଣାକୁ ଶୁଣି ସେ କହିଥିଲେ ଯେ ହଁ, ମୁଁ ସବୁ କିଛି ସମସ୍ୟାର ସମାଧାନ କରିଦେବି। ହେଲେ ଯେତେବେଳେ ତହସିଲଦାରଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ, ସେଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଚାହୁଁଛୁ ତହସିଲଦାରଙ୍କ ସହିତ ଯୋଗାଯୋଗ ରଖିବା ପାଇଁ, ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଘଟଣା କଣ ରହିଛି ଜାଣିବା ପାଇଁ, ତହସିଲଦାର ଆମ ଫୋନକୁ ରିସିଭ କରୁନାହାନ୍ତି, ଆମକୁ ଦେଖା ଦଉନାହାନ୍ତି ଏବଂ ଘଟଣାର ବହୁ ଦୂରରେ ଯାଉଛନ୍ତି, ଦୂରେଇ ଯାଉଛନ୍ତି ଘଟଣାକୁ ଗୋଟେ ସାଇଡ, ଯାହାକି ପୁରା ହିଟଲରୀ ଶାସନ ବା ଅତନୁ ବାବୁଙ୍କର ଚାପ ରହିଛି ବୋଲି ମୁହଁ ଖୋଲୁନାହାନ୍ତି ତହସିଲଦାର। ତ ଏଇଥିପାଇଁ ଆମେ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ଅତିରିକ୍ତ ଜିଲ୍ଲାପାଳ ସିଧାସଳଖ ତହସିଲଦାରଙ୍କ ସହିତ କଥା ହେଲେ ଏବଂ ତହସିଲଦାର ରଖିଲେ ପ୍ରତିକ୍ରିୟା ଯେ ଏହାର ସିଭିଲ କୋର୍ଟ କେସ୍ ଚାଲିଛି। ତ ବିଗତ ଦିନରେ ଯେତେବେଳେ ଏଇ ଘଟଣା ତହସିଲଦାର ରିପୋର୍ଟ କରିଥିଲେ, ତ ଆଜି କହୁଛନ୍ତି ଯେ ଏଇ ଘଟଣା କୋର୍ଟରେ କେସ୍ ଚାଲିଛି, ଘଟଣାର ସମାଧାନ ଏଠି ହୋଇପାରିବନି। ଏଇ ଷ୍ଟିଙ୍ଗ ଭିଡିଓ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ। ଇଏ ହେଉଛି ସେଇ ଅତିରିକ୍ତ ଜିଲ୍ଲାପାଳଙ୍କର କାହାଣୀ। ଟିକେ ଦରକାର ଥିଲା କ'ଣ କି ଗୋଟେ ମହାକାଳପଡ଼ାର ଗୋଟେ ପରିବାର 7 ବର୍ଷ ହେଲାଣି ତାଙ୍କ ଜମିକୁ ଗାଁ ଲୋକେ ଜବରଦଖଲରେ ରଖିଥିଲେ, ଏପର୍ଯ୍ୟନ୍ତ ବି ରଖିଛନ୍ତି। ମହାକାଳପଡ଼ା ତହସିଲଦାର ଗୋଟେ ଲିଖିତ ଆକାରରେ ଦେଇଥିଲେ ଏବଂ ସେ ପୁରା ଯାଞ୍ଚ ବି କରିଥିଲେ ଯେ ତାଙ୍କରି ପୈତୃକ ସମ୍ପତ୍ତି ବୋଲି। କିନ୍ତୁ ଲିଖିତ ଦେଲା ପରେ ବି ଗାଁ ଲୋକେ ଛାଡୁନାହାନ୍ତି ସେ ଜାଗାକୁ, ଗୋଟେ ସ୍କୁଲ ଘର କରିବେ ବୋଲି ଜବରଦଖଲ କରିକି ରଖିଛନ୍ତି।
ସ୍କୁଲ ଘର କରିବେ ବୋଲି?
ଆଜ୍ଞା, ମଶାଣି ବାଟ ସ୍କୁଲ ଘର କରିବା ପାଇଁ ରଖିଛନ୍ତି। ତହସିଲଦାର ଯୋଉଟା ଦେଇଥିଲେ ତାଙ୍କୁ ଡକୁମେଣ୍ଟଟା ଲିଖିତ ଆକାରରେ ଦେଇଥିଲେ, ସେଇଟା ଅଛି, ବଟ୍ ଫୋନ୍ ରିସିଭ୍ କରୁନାହାନ୍ତି ସାର୍। ସେଟା ତ ଆମ ଫୋନ୍ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି ତହସିଲଦାର। ନା, 3 ଦିନ ହେଲାଣି ତ ଲାଗିଛି, 3 ଦିନ। ଅଫିସ ଗଲା ବେଳକୁ ନାହାନ୍ତି, ଅଫିସରେ ମିଳୁନାହାନ୍ତି। ଅଫିସ ଗଲା ବେଳକୁ କହୁଛନ୍ତି, ମାନେ ତାଙ୍କ ଷ୍ଟାଫ୍ କହୁଛନ୍ତି କୁଆଡ଼େ ପଦାକୁ ଯାଇଛନ୍ତି ସାର୍।
ଠିକ ଅଛି, ମତେ କଣ କହୁଛନ୍ତି ନାଇଁ, ମୁଁ କିଛି ଜାଣିନି ସେ ବିଷୟରେ, କହିଦେବି କଣ ଗଲା କଥା?
ସେ ବିଷୟରେ ଟିକେ?
ଆପଣ ଯାହା କହିବେ ମୁଁ ସେୟା କହିଦେବି ନା, ବୁଝିପାରିଲେ?
ଆଜ୍ଞା।
ମୁଁ ଇନକ୍ୱାରି କରିବି ନା, ଆପଣ ମତେ ଲେଖାଟେ ଦଉନାହାନ୍ତି, ମୁଁ ଇନକ୍ୱାରି କରେ, ତାପରେ କହିବି ନା, ମୁଁ ଶୁଣିକି କହିଦେବି, ବୁଝିଲେ?
ଆଜ୍ଞା। ଆପଣ ଟିକେ ଯଦି ଫୋନ୍ ଲଗାନ୍ତେ ତହସିଲଦାର।
ମୁଁ କରିବି ନା, ମୁଁ ଆଉ କଣ ମୋ କାନକୁ ଆଇଲା କଥା ମୁଁ କଣ ଛାଡ଼ିବି, ବୁଝିଲେ?
ଆଜ୍ଞା, କାହିଁକିନା ଆମେ 4 ଦିନ ହେଲାଣି ଲଗାଉଛି ଫୋନ୍, ତାକୁ ଯାଇଥିଲି ବି ତାଙ୍କ ଷ୍ଟାଫ୍ କହିଲେ।
ମତେ କୁହନ୍ତୁ, ମୁଁ କଣ ଛାଡ଼ିବି? କୁହନ୍ତୁ, କାହା ଜମି କିଏ ଅଟକେଇଛି?
ସଞ୍ଜୟ ସାମଲ।
ସଞ୍ଜୟ
ସାମଲ, ମହାକାଳପଡ଼ା କଣିଆ।
ଗାଁ ନାଁ କଣ? କଣିଆ?
ରାଙ୍କି, ରାଙ୍କି। ଯେଉଁ ଘଟଣାକୁ ନେଇ ଆମେ ଦୀର୍ଘ ଦିନ ଧରି ଅନୁସନ୍ଧାନ ଜାରି ରଖିଥିଲୁ ଏବଂ ମହାକାଳପଡ଼ାର ରାଙ୍କି ଗାଁର ସେଇ ପରିବାର ଯାହାଙ୍କର ପୈତୃକ ସମ୍ପତ୍ତିକୁ 7 ବର୍ଷ ଧରି କବ୍ଜାରେ ରଖିଛନ୍ତି ଗ୍ରାମବାସୀ। ହେଲେ ଏହି ଘଟଣାକୁ ନେଇ ଆମେ ଯେତେବେଳେ ବାରମ୍ବାର ପ୍ରଶାସନିକ ସ୍ତରରେ ପ୍ରତିକ୍ରିୟା ଖୋଜିଥିଲୁ ତ ସମସ୍ତେ କ୍ୟାମେରା ସାମ୍ନାରୁ ଦୂରେଇ ରହୁଥିଲେ। ଏମିତିକି ମହାକାଳପଡ଼ା ତହସିଲଦାର ଯାହାକି ପୁରା ଲିଖିତ ଆକାରରେ ଦେଇଥିଲେ ଏହି ପରିବାରକୁ ଯେ ଏହି ଚାଷ ନିଜ ବ୍ୟକ୍ତିଗତ ପୈତୃକ ସମ୍ପତ୍ତିରେ ଚାଷ କରିବା ପାଇଁ। ହେଲେ ବର୍ତ୍ତମାନ ଏମିତି ଘଟଣାକୁ ପଲଟାଇ ଦେଇଛନ୍ତି ତହସିଲଦାର ଯେ ବାରମ୍ବାର ଆମେ ଯୋଗାଯୋଗ କରିବାରେ ମଧ୍ୟ ତହସିଲଦାର ଫୋନ୍ ରିସିଭ୍ କରୁନାହାନ୍ତି କି ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଯାହାକୁ ନେଇ ଆଜି ଆମେ ସିଧାସଳଖ ଆସିଥିଲୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟିବା ପାଇଁ। ତ ଏହି ଘଟଣା ସମ୍ପର୍କରେ ପ୍ରତିକ୍ରିୟା କ'ଣ ରଖୁଥିଲେ ପ୍ରଶାସନିକ ଅଧିକାରୀ, ସେ ବି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ହୋଇଥିଲେ। ଏମିତି କିଛି ଷ୍ଟିଙ୍ଗ ଅପରେସନରୁ ଆସିଥିଲା ସେମିତି କିଛି ତଥ୍ୟ। ଯେଉଁ ଫୋନ୍କୁ ଆମେ ବାରମ୍ବାର କରୁଛୁ ତହସିଲଦାରଙ୍କୁ, ସେ ଆମ ସହିତ ଯୋଗାଯୋଗ କରୁନାହାନ୍ତି କି ଫୋନ୍ ରିସିଭ୍ କରୁନାହାନ୍ତି। ଏଇଥିପାଇଁ ତ ସେ ତାଙ୍କୁ ପୁଣି ଥରେ ଏଇ ଘଟଣାରେ ଜବାବ ଦେବାକୁ ପଡ଼ିବ ଯେ ଯେଉଁ ଉତ୍ତର ସିଏ ଲେଖିଥିଲେ ଏବଂ ଯାହା ଲିଖିତ ଆକାରରେ ପରିବାରକୁ ଦେଇଥିଲେ ଯେ ପୈତୃକ ସମ୍ପତ୍ତି ତାଙ୍କରି ଏବଂ ସେ ଚାଷ କରିପାରିବେ, ହୁଏତ ଅତନୁ ସବ୍ୟସାଚୀଙ୍କ ଚାପରେ ପୁଣି କେମିତି ଘଟଣାକୁ ଲେଉଟାଇ ଦେଲେ ଯେ କିଛି ସମୟ ପୂର୍ବରୁ ଏହି ଅତିରିକ୍ତ ଜିଲ୍ଲାପାଳ କଥା ହେଉଥିଲେ ତହସିଲଦାରଙ୍କ ସହିତ ଯେ ତାଙ୍କର ସିଭିଲ କୋର୍ଟରେ କେସ୍ ଚାଲିଛି। ଯଦି ସିଭିଲ କୋର୍ଟରେ କେସ୍ ଚାଲିଥିଲା ତାହେଲେ ପରିବାରକୁ କାହିଁକି ତହସିଲଦାର ଲିଖିତ ଆକାରରେ ଦେଇଥିଲେ ଚାଷ କରିବା ପାଇଁ, କାହିଁକି କହିଥିଲେ ଯେ ଏଇଟା ହେଉଛି ତାଙ୍କର ପୈତୃକ ସମ୍ପତ୍ତି? ତ ଏମିତି ଘଟଣା ମୋଡ଼ ବଦଳୁଛି, ଯେତିକି ଦିନ ବଢୁଛି ସେତିକି ଅଡୁଆ ବଢୁଛି। ଏଠିକି ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଘୋଡ଼ାଇବାକୁ ବସିଛି, କାରଣ ଘଟଣାରେ ସିଧାସଳଖ ଛନ୍ଦି ହୋଇଯାଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏମିତିକି ଅତନୁ ସବ୍ୟସାଚୀଙ୍କ ହିଟଲର ଶାସନ ବିରୁଦ୍ଧରେ ସେଠି ପ୍ରଶାସନିକ ଅଧିକାରୀମାନେ ମୁହଁ ଖୋଲିବାକୁ ସାହସ ବି କରୁନାହାନ୍ତି। ଯାହା ସିଧାସଳଖ ଆମେ ଆଣିଛୁ ସେମିତି କିଛି ଷ୍ଟିଙ୍ଗ ଅପରେସନରେ। ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ହଁ ନମସ୍କାର।
ସାର୍ ଟିକେ ଲାଇନରେ ରହିବେ, ମୁଁ ସେଦିନ କହିଥିଲି ଆଉ ଆପଣ ତ ବିଜି ବୋଧେ ରହିଥିଲେ, ଫୋନଟା ଟିକେ ନେଇହେଲାନି। ଟିକେ ସାର୍ ଗୋଟେ ମିନିଟ୍ ପାଇଁ ଖାଲି ଫୋନଟା ଟିକେ ଯିବ ଆପଣଙ୍କର। ପ୍ରତିଜ୍ଞା ଟିଭିରୁ କହୁଥିଲି।
କଣ ହେଇଛି?
ଆମର ଯୋଉ ରହିଛି ମହାକାଳପଡ଼ା ବ୍ଲକର ରାଙ୍କି ଗାଁ ସଞ୍ଜୟ ସାମଲ, ଯୋଉ ସଞ୍ଜୟ ସାମଲ ରହିଛି, ସଞ୍ଜୟ ସାମଲ ଯୋଉ ପରିବାର ରହିଛନ୍ତି, ତାଙ୍କୁ 7 ବର୍ଷ ଧରିକି ତାଙ୍କର ଯୋଉ ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ରହିଛି, ସେ ପୈତୃକ ସମ୍ପତ୍ତିରେ ସେ ବର୍ତ୍ତମାନ କୌଣସି ଦାବିଦାର ହେଇପାରୁନାହାନ୍ତି। ତାଙ୍କୁ ଗାଁ ଲୋକେ ବିରୋଧ କରୁଛନ୍ତି। ଯାହା ସତ୍ତ୍ୱେ ବି ସେ ଥାନା ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ହେଲେ ତାଙ୍କୁ ନ୍ୟାୟ ମିଳୁନି କି ପୋଲିସ ତାଙ୍କୁ ସହଯୋଗ କରୁନି ବୋଲି ସେ ଯୋଉ ଅଭିଯୋଗ ଆଣୁଛନ୍ତି, କେତେ ଦୂର ସତ?
ରାଙ୍କିର ସେ ତନ୍ତିଆପାଳ ଇଏରେ ଯାଉଛି।
ସେଠାକାର ଯିଏ ଥିଲେ ଅଛନ୍ତି, ଇନଚାର୍ଜ ଯିଏ ଅଛନ୍ତି, ତାଙ୍କର କହିବା କଥା କି ଆଇଆଇସି ଙ୍କୁ ସେ ଦେଇଛନ୍ତି କେସ୍ ଏବଂ ଆଇଆଇସି ଏ ଘଟଣାକୁ ନେଇ ବୁଝିବେ। ଯେହେତୁ ସ୍ଥାନୀୟ ବିଧାୟକଙ୍କର ଚାପ ପଡୁଛି, ସେଥିପାଇଁ ସେ ଆଇଆଇସି ଙ୍କୁ ଏ କେସ୍ ତଦାରଖ କରିବା ପାଇଁ ଦିଆଯାଇଛି।
କେବେ?
ଯାହା ରଖିଥିଲେ ସେ ଗୋବିନ୍ଦ ବେହେରା ଯିଏ ଅଛନ୍ତି, ସେ କହିବା କଥା କି ଆଇଆଇସି ବୁଝୁଛନ୍ତି ଏ ଘଟଣା, ତ ଆଇଆଇସି ତାଙ୍କୁ ଫୋନ କରିକି।
ମୁଁ ଜାଣିନି ଭାଇ।
ଜିଲ୍ଲାପାଳ ମୁହଁ ଖୋଲୁଛନ୍ତି ନା ତହସିଲଦାର କହୁଛନ୍ତି, କେହି ବି ଘଟଣା ସମ୍ପର୍କରେ ସତ୍ୟାସତ୍ୟ ସାମ୍ନାକୁ ଆଣୁନାହାନ୍ତି। ଯାହା ଏବେ ପ୍ରଶାସନର ସନ୍ଦେହ ଘରକୁ ଆସିଛି ଯେ ସତରେ ପ୍ରଶାସନ କାହା ପାଇଁ କାମ କରୁଛି, ଏଠି ଜିଲ୍ଲାବାସୀଙ୍କ ପାଇଁ ନା ରାଜନେତାଙ୍କ ପାଇଁ, ତାହା ତ ସମୟ ସାପେକ୍ଷ। ହେଲେ ଏବେ ଦେଖିବାର ବାକି ଏଇ ମହିଳା ପରିବାରଙ୍କୁ ବା ଯେଉଁ ପରିବାରଙ୍କ 7 ବର୍ଷର ଜମିକୁ ଜବରଦଖଲରେ ରଖିଛନ୍ତି ଗ୍ରାମବାସୀ, କେବେ ମିଳୁଛି ନ୍ୟାୟ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।